ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ ଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ବହୁତ ଲୋକ ଅନଲାଇନ୍ ଅଛନ୍ତି। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କାର୍ଯ୍ୟକ୍ରମ ହେଲା ଯେତେ ଆମେ ଅଧିକ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। କାହିଁକିନା କେତେବେଳେ ଲାଇନ୍ କଟିବ ତାର ଠିକ୍ ନାହିଁ। ତେଣୁ ଅନଲାଇନ୍ରୁ ଆରମ୍ଭ କରିବା। ସମୟ ମିଳିଲେ ପତ୍ର ଯାକ ପଢ଼ିବି, ଫେର ଚୁମ୍ବକରେ ମୋତେ ଭୁଲ ବୁଝିବେ ନାହିଁ। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। Hello, hello.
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 Hello. ହଁ ସାର୍, ନମସ୍କାର।
ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି।
ହ୍ୟାଲୋ।
ପତ୍ର ପଢ଼ିବା। ଏଇ ପତ୍ରଟି ଲେଖିଛନ୍ତି ଗାରିକିପିଟି ଗୋପାଳ ରାଓ, ବଡ଼ବଜାର, ବ୍ରହ୍ମପୁର ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ପ୍ରଶ୍ନ ପଚାରିଲେ, ସାର୍, କରୋନା ବେଳେ ମୁଁ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛି। ଘର, ଜମି, ଏପରିକି ମୋ ଧର୍ମପତ୍ନୀଙ୍କର ସୁନାକୁ ମଧ୍ୟ ବନ୍ଧକ ପକାଇ ବ୍ୟବସାୟ ଆରମ୍ଭ କଲି, କିନ୍ତୁ ଋଣଗ୍ରସ୍ତ ହୋଇଯାଇଛି। ଚିନ୍ତିତ ଅଛି, କ'ଣ କଲେ ବ୍ୟବସାୟରେ ଉନ୍ନତି ହେବ, ଅଧିକ ଉପାର୍ଜନ କରିବେ, ଋଣ ପରିଶୋଧ କରିବେ ନା ବାସ୍ତୁ ଦେଖେଇଲେ ହେବ? ମୁଁ ଆପଣଙ୍କ ବିଷୟରେ ଦୀର୍ଘ 12 ବର୍ଷ ଧରି ଦେଖି ଆସୁଛି। ଆପଣ ବାସ୍ତୁ ଓ ରାଶି ବିଷୟରେ କହୁଛନ୍ତି, ଏଣୁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଭୁଲ ଥିଲେ କ୍ଷମା ଦେବେ, ଟେଲିଫୋନ୍ ନମ୍ବର ଦେବେ। ଦେଖନ୍ତୁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଆସିବାର ଆବଶ୍ୟକତା ପଡ଼ିବ ନାହିଁ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ମୁଁ ଆପଣଙ୍କ ସହିତ ଏକମତ। କରୋନା କୋଭିଡ଼ ବେଳେ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି, ବନ୍ଧକ ପକାଇଥିବା ମଧ୍ୟ ହୃଦବୋଧ କରିପାରୁଛି। କିନ୍ତୁ ଭୁବନେଶ୍ୱର ନ ଆସି ଆପଣ ଲେଖନ୍ତୁ, ମୋର ମଧ୍ୟ ନିଜ ଘର ସେଇ ଗଞ୍ଜାମ, ଛତ୍ରପୁର, girls high school road, Debashish Nibas. Telephone number ଲେଖନ୍ତୁ ମୋ ମ୍ୟାନେଜରର। ପ୍ରତି ମାସର ପ୍ରଥମ ସପ୍ତାହରେ ମୁଁ ଯାଏ ଛତ୍ରପୁର। ଏ ଯେଉଁ ଆସୁଛି ଅକ୍ଟୋବର ମାସରେ ଆପଣ ଦେଖିବେ ନିଶ୍ଚିତ ଭାବରେ 2, 3, 4, 5 ଅକ୍ଟୋବର ମାସର ପ୍ରଥମ ସପ୍ତାହର ରବିବାର, ସୋମବାର, ମଙ୍ଗଳବାର, ବୁଧବାର ମୁଁ ଛତ୍ରପୁରରେ ମୋର ସ୍ଥାୟୀ ବାସଗୃହ ଦେବାଶିଷ ନିବାସ, ଗାର୍ଲସ ହାଇସ୍କୁଲ ରୋଡ଼ ରହିବି। ଏଣୁ ଆପଣ ଘରର ନକ୍ସା, ଯେଉଁମାନଙ୍କର ଜାତକ ଲେଖି ଦେଖେଇବେ, ତାଙ୍କର କୁଣ୍ଡଳୀ ଧରିକି ଆସିବେ, କାରଣ ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ। ଆପଣ ଆଣିବେ ନାହିଁ, ଯଦି ନାହିଁ ମୁଁ କରିବାକୁ ପଡ଼ିବ। ଗୋଟିଏ ଗୋଟିଏ ଜାତକକୁ ପାଞ୍ଜି ପ୍ରକାର କଲେ 3 ଘଣ୍ଟା ଲାଗିବ। ଏଣୁ ଆପଣ ଆସନ୍ତୁ। କିନ୍ତୁ ମକର ରାଶି ପାଇଁ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଯେକୌଣସି ଗୁରୁବାର ଦିନ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଲକ୍ଷ୍ମୀ ନାରାୟଣ ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳେ 11 ଥର ପଢ଼ନ୍ତୁ। ଦେଖିବେ 3 ସପ୍ତାହ ମଧ୍ୟରେ ରିଷ୍ଟ ଖଣ୍ଡନ ହୋଇ ଋଣ ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବାକୁ ସକ୍ଷମ ହେବେ। ମନ୍ତ୍ର ଲେଖନ୍ତୁ, ଓମ୍ ଐଂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଆକୁ ପଢ଼ନ୍ତୁ। ଯଦି ଆପଣ ବ୍ୟକ୍ତିଗତ ଭାବେ ଆଲୋଚନା କରିବାକୁ ଚାହୁଁଛନ୍ତି, ପ୍ରତି ମାସର ପ୍ରଥମ ସପ୍ତାହର ରବି, ସୋମ, ମଙ୍ଗଳ, ବୁଧ, ଅକ୍ଟୋବର ମାସ 2, 3, 4, 5 ଛତ୍ରପୁର ମୋର ସ୍ଥାୟୀ ଘର ଗାର୍ଲସ ହାଇସ୍କୁଲ ରୋଡ଼ରେ ମୁଁ ଥିବି। ଆପଣଙ୍କ ଘରର ନକ୍ସା ଏବଂ ଆପଣଙ୍କର ଜାତକ ଧରି ଆସିପାରିବେ। ଦେଖିବା କିଏ ଜଣେ କଲର ମଧ୍ୟ ଲାଇନକୁ ଆସିଗଲେଣି। ହ୍ୟାଲୋ।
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 ହଁ ସାର୍, ସାର୍ ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୋର 4 ବର୍ଷ ହେଲାଣି ବାହାଘର ହେଇସାରିଲେଣି, ପିଲା ଛୁଆ ହେଇନି। ତ ମୁଁ ଜାଣିବା ପାଇଁ ଚାହୁଁଛି କି କଣ ଅସୁବିଧା ହଉଛି। ଆଉ ମୋ ସ୍ୱାମୀଙ୍କର 19/8/4, କର୍କଟ ରାଶି, ଆଉ ମୋର 19/9, ଧନୁ ରାଶି।
ଆଜ୍ଞା, ପୁନର୍ବସୁ ନକ୍ଷତ୍ର। ଆଜ୍ଞା, ଦେଖନ୍ତୁ, 7/4, 21/9।
ସାର୍, 8/4।
ଯଦିଓ ରାଜଜୋଟକ ହେଉନାହିଁ, କର୍କଟ ରାଶିଠାରୁ ଧନୁ ରାଶି ନବମ ପଞ୍ଚମ ହେଲେ ମଧ୍ୟ ମିତ୍ର ହେଉଥିବା ଯୋଗୁଁ ଆପଣ ଯେକୌଣସି ଜନ୍ମାଷ୍ଟମୀ ଚାଲିଗଲା, ଏଇ ଆସୁଛି ଦୁର୍ଗା ପୂଜା ବେଳେ ମହାଷ୍ଟମୀ, ମହାଷ୍ଟମୀ ତାପରେ ଅହଳା ନବମୀର ପୂର୍ବଦିନ ଗୋଷ୍ଠାଷ୍ଟମୀ, ମାର୍ଗଶିର ମାସର ପ୍ରଥମାଷ୍ଟମୀ, ଶ୍ରୀରାମ ନବମୀର ପୂର୍ବଦିନ ଅଶୋକାଷ୍ଟମୀ ଦିନ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ। ଦୈନନ୍ଦିନ 108 ଥର ଲେଖାଏଁ ସନ୍ତାନ ଗୋପାଳ ମନ୍ତ୍ରକୁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ଭ୍ରୂଣ ରହିବାର ସୂଚନା ପର୍ଯ୍ୟନ୍ତ, ପ୍ରସବ ନୁହଁ, ଆପଣ ୟୁରିନ୍ ଟେଷ୍ଟ କଲେ ତ ଜାଣୁଛନ୍ତି, ରହିବାର ସୂଚନା ମିଳିଲା ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ। ଯଦି ବିଧିବଦ୍ଧ ଭାବରେ କରନ୍ତି, ନିଶ୍ଚିତ ଭାବରେ 14 ମାସ ମଧ୍ୟରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର। ସାର୍, ମୋ ଝିଅର
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ମୋ ଝିଅର ପୂର୍ବାଷାଢ଼ ଧନୁ। ସାର୍, ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିଛି, ହବ କି ନାହିଁ ସାର୍?
ଆଜ୍ଞା, ଉତ୍ତର ଷଡ଼ା ଧନୁ, ପ୍ରଶ୍ନ କ'ଣ?
ସାର୍, ଚାକିରି GNM କରୁଛି ପ୍ରାଇଭେଟରେ ଅଛି ଗଭର୍ଣ୍ଣମେଣ୍ଟରେ।
ହ୍ୟାଲୋ।
ସାର୍, GNM କରିଛି, ନର୍ସିଂ ଚାକିରି ପ୍ରାଇଭେଟରେ କରିଛି।
କିଛି ଶୁଭୁନି ଆଜ୍ଞା। କିଛି କ୍ଲିୟର ହେଲାନି, ଖାଲି ଉତ୍ତର ଷଡ଼ା ଧନୁ ଏକା। ପ୍ରଶ୍ନ କ'ଣ ଅଛି?
ସାର୍, ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିଛି, ହବ କି ନାହିଁ?
ହଁ, ଭଲ ଆସିବ। ବର୍ତ୍ତମାନ ଧନୁ ରାଶି ପାଇଁ ପୂର୍ବରୁ 2 ବର୍ଷ ଖରାପ ଥିଲା। ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ମନ ପସନ୍ଦର କ୍ଷେତ୍ରରେ ଜଏନ୍ ବି କରିବେ। ଏଣୁ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ ରାଶି ପାଇଁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2024 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ। ପତ୍ର ଦେଖିବା, ସଂଯୋଗରେ କିଛି ବିଭ୍ରାଟ, ପତ୍ରଟି ପଢ଼ିଦେବା। ଇଏ ଲେଖିଲେ ସ୍ୱୟଂପ୍ରଭା ମିଶ୍ର, ବିଜୁ ପଟ୍ଟନାୟକ ଛକ, ଭଞ୍ଜନଗର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ମୋର ରାଶି ନକ୍ଷତ୍ର 27/12, ରେବତୀ ନକ୍ଷତ୍ର, ମୀନ ରାଶି, ଦେବତାଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର। ସିଏ ପଚାରିଛନ୍ତି, ଆଜ୍ଞା, ଗଲା ରବିବାର ଦିନ ଆପଣଙ୍କର କହିବା ପ୍ରକାରେ ଘରକୁ ଯାଇଥିଲୁ, ଆପଣଙ୍କ ଘରର ଏତେ ବଡ଼ ଗେଟ୍ ତାଲା ପଡ଼ିଥିଲା। ଆପଣଙ୍କର ମାର୍କେଟର ମାଲିକକୁ ପଚାରିବାରୁ ସେ କହିଲେ ଯେ ପ୍ରମୋଦ ସାର୍ କେବଳ ମାସର ପ୍ରଥମ ସପ୍ତାହରେ ରବି, ସୋମ, ମଙ୍ଗଳ, ବୁଧବାର ଦିନ ଆସନ୍ତି। ଏହା ନିରାଟ ସତ କଥା। ଆମେ ଫ୍ୟାମିଲି ଧରି ଗାଡ଼ି ଭଡ଼ା କରିକି ଯାଇଥିଲୁ, ଫେରିକି ଆସିଲୁ, ଦୁଃଖ ଲାଗିଲା। ଫୋନ୍ ନ କରିକି ଆସିବେନି। ଲେଖନ୍ତୁ ମୋ ଟେଲିଫୋନ୍ ନମ୍ବର 9437357979। ଏଇ ଫୋନ୍ରେ ଫୋନ୍ କରିବେ, ଅଫିସ୍ ନମ୍ବର, ମ୍ୟାନେଜର ଧରିବ, ଆପଣ ନାଁକୁ ପଞ୍ଜୀକରଣ କରିବେ, ସମୟ, ସିରିଏଲ୍ ନମ୍ବର ପଚାରିବେ। ପୁଣି ଏ ଯେଉଁ ଅକ୍ଟୋବର ମାସ ଆସୁଛି ଆଜ୍ଞା, ଆପଣଙ୍କର ଦେଖିବେ 2, 3, 4, 5 ପ୍ରଥମ ସପ୍ତାହର ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଦିନ ମୁଁ ଥିବି। ଆପଣ ଆସନ୍ତୁ, ଆପଣ ସିରିଏଲ୍ ନମ୍ବର ଆଗରେ ରଖନ୍ତୁ, ଯାହା ପଚାରିବେ ମୋର ସୀମିତ ଜ୍ଞାନ ଭିତରେ ପ୍ରତିକାର ସହିତ କହିବେ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଏଇ ନମ୍ବରରେ ଫୋନ୍ କରି ନାଁକୁ ପଞ୍ଜୀକରଣ କରନ୍ତୁ। ଦେଖିବା କିରଣ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର ସାର୍। ହ୍ୟାଲୋ।
ନମସ୍କାର, କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ପୂର୍ବ ଭାଦ୍ର ମୀନ।
ଆଜ୍ଞା, କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ନକ୍ଷତ୍ର ଜାଣିଛନ୍ତି ନାଇଁ? ଯଦି ଜାଣିନାହାନ୍ତି ପ୍ରଶ୍ନ କରନ୍ତୁ। କୁମ୍ଭ ରାଶି କ'ଣ ଜାଣିବେ?
ସାର୍, ମୀନ ରାଶି, ଭାଦ୍ରା ମୀନ କଣ କହିଲେ? ପୂର୍ବ ଭାଦ୍ରା।
ଆଜ୍ଞା।
ତାର ପୂର୍ବ ଭାଦ୍ରା ମୀନ ରାଶି।
କିଛି କ୍ଲିୟର ହଉନି ଆଜ୍ଞା। କୁମ୍ଭ କଣ ଜାଣିବେ ଆଗ ପ୍ରଶ୍ନ ଷଷ୍ଠ କରନ୍ତୁ। ମୁଁ ଅନ୍ଧାର ଘରକୁ ଟେକା ଫିଙ୍ଗେନି। ପ୍ରଶ୍ନ ଷଷ୍ଠ କରନ୍ତୁ।
ପୂର୍ବ ଭାଦ୍ରା ମୀନ ରାଶି ଝିଅର।
ପୂର୍ବ
ପୂର୍ବ ଭାଦ୍ରା ମୀନ।
ହ୍ୟାଲୋ।
ତାହେଲେ ପୂର୍ବ ଭାଦ୍ରା ମୀନ ରାଶି ତାର।
କି ନକ୍ଷତ୍ର?
ପୂର୍ବ ଭାଦ୍ରା ମୀନ।
ହ୍ୟାଲୋ। ଆଁ?
ପୂର୍ବ ଭାଦ୍ରା ମୀନ ରାଶି।
ଆଜ୍ଞା, ସମୟ ନଷ୍ଟ କରନ୍ତୁ ନା ଆଜ୍ଞା। ବହୁତ ଲୋକ ଲାଇନରେ ଅଛନ୍ତି। ପଚାରିଥିଲେ ପଚାରନ୍ତୁ, ନହେଲେ ଫୋନ୍ କାଟନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ। ହ୍ୟାଲୋ ଆଜ୍ଞା, ଦୟାକରି ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯଦି ଜାଣିଛନ୍ତି ପଚାରନ୍ତୁ, ଅନ୍ୟ ଲୋକଙ୍କର ପ୍ରତିବନ୍ଧକ ସୃଷ୍ଟି କରନ୍ତୁ ନା। ଭଗବାନ କେବେ କ୍ଷମା ଦେବେ ନାହିଁ। ଲୋକମାନେ ବହୁ କଷ୍ଟରେ ଅନଲାଇନ୍ ଅଛନ୍ତି, ଆଉ ଏଇଠି ଗପ କରିବା ପାଇଁ ଫୋନ୍ ନାହିଁ ଆଜ୍ଞା। ଦେଖିବା ଗୋଟିଏ ପତ୍ର। ଇଏ ଲେଖିଛନ୍ତି ସୁଶାନ୍ତ କୁମାର ବେହେରା, ଲେଖିଲେ ଗୋପାଳପୁର ଆନ୍ସି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ମୁଁ ବେଙ୍ଗଲୋରରେ କାର୍ଯ୍ୟ କରେ। ବର୍ତ୍ତମାନ ଚାକିରିରୁ ବାହାର କରିଦେଇଛନ୍ତି। ମୁଁ MCA କରିଛି। ଏହା ସହିତ ଡିଷ୍ଟାଣ୍ଟ କୋର୍ସରେ HR MBA କରିଛି, କିନ୍ତୁ ବେକାର ହୋଇ ବସିଛି, ଚାକିରି ନାହିଁ। ଏଣୁ କ'ଣ ପ୍ରତିକାର କଲେ ମୋତେ ତୁରନ୍ତ ଚାକିରି ମିଳିବ? ମୁଁ ଜାଣିବାକୁ ପାଇଲି ଆପଣ ଆମ ଗଞ୍ଜାମ ଲୋକ। ଏଥିରେ କ'ଣ ଅଛି? ଗଞ୍ଜାମ ହେଉ, ଭାରତ ହେଉ, ଆପଣ ପୃଥିବୀର ଆମେରିକା ହେଉ, ଆପଣ ପ୍ରଶ୍ନ ପଚାରିଲେ ନିଶ୍ଚିତ ଭାବେ ମୁଁ ମୋର ସୀମିତ ଜ୍ଞାନ ଭିତରେ ଉତ୍ତର ଦେବି। ଆପଣ ଲେଖିଛନ୍ତି ସୁଶାନ୍ତ ବାବୁ, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଏଣୁ ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଏଇ ନିକଟ ଭବିଷ୍ୟତରେ, ତାରିଖ ନୋଟ୍ କରନ୍ତୁ, ତାରିଖ ନୋଟ୍ କରନ୍ତୁ, 23/11/2022 ଠାରୁ 28/2/2023 ମଧ୍ୟରେ ସେଇ ବାଙ୍ଗାଲୋର ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେ ବୋଧେ। ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ସାର୍, ନମସ୍କାର।
ସଂଯୋଗରେ କିଛି ବିଭ୍ରାଟ ରହୁଛି।
ହ୍ୟାଲୋ।
ପତ୍ର ପଢ଼ିବା।
ହ୍ୟାଲୋ।
ଏଇ ପତ୍ରଟି ଲେଖିଛନ୍ତି କୌତିକୀ ପାଣିଗ୍ରାହୀ, ରାଜା ସାହି, ହିଞ୍ଜିଳିକାଟ, ଗଞ୍ଜାମ। ଆଜି ବେଶୀ ଗଞ୍ଜାମର ପତ୍ର ଦେଖୁଛୁ ମୁଁ। ସେ ପଚାରିଛନ୍ତି, ମୋର ପୁଅକୁ 9 ବର୍ଷ ହୋଇଛି, ତାର ରାଶି ନକ୍ଷତ୍ର 7/3, ବ୍ରତ କେବେ କରିବି ଦୟାକରି ମୋତେ କହିବେ କି? ବା ବ୍ରତ ପବିତ୍ର ପଇତା ଧାରଣ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କେଉଁ ମୁହୂର୍ତ୍ତରେ କି ପ୍ରକାର ପୂଜା ଅର୍ଚ୍ଚନା କରିବି ଦୟାକରି କହିବେ। ଦେଖନ୍ତୁ, ସାଧାରଣତଃ ବ୍ରତ ଛୁଆକୁ 9 ବର୍ଷ ମଧ୍ୟରେ କରାଯାଏ, ନହେଲେ 12 ବର୍ଷ ମଧ୍ୟରେ କରାଯାଏ। ଆଜିକାଲି ଦେଖାଯାଉଛି ଯେ ବ୍ରତ କରୁନାହାନ୍ତି, ବିବାହର ପୂର୍ବଦିନ କରୁଛନ୍ତି ମଧ୍ୟ, ମାନେ ବିଧି ଚଳାଇବା ପାଇଁ। ଯେହେତୁ ଆପଣ ଠିକ୍ ସମୟରେ ପଚାରିଛନ୍ତି, ବ୍ରତ ଉପନୟନ ପାଇଁ ଲେଖନ୍ତୁ, ମାଘ ମାସ 26 ଜାନୁଆରୀ 2023 ଗୁରୁବାର ପଡ଼ିବ, ସରସ୍ୱତୀ ପୂଜା ପଡ଼ିବ, ସାଧାରଣତନ୍ତ୍ର ଦିବସ ରିପବ୍ଲିକ ଡେ ପଡ଼ିବ। ସେଇ ତାରିଖ ଠାରୁ 17/7/2023 ଆପଣଙ୍କର ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ଯୋଗ ଥିବା ଯୋଗୁଁ ବାପା ମା ଯିଏ ବ୍ରତ ହେବ ତାର ଏବଂ ମାମୁଁ ମାଇଁ ଯିଏକି ପିକ ରାନ୍ଧିବେ ଭିକ୍ଷାମ ଦେଇ କହିବା ପାଇଁ, ତାକୁ ସମସ୍ତଙ୍କର ଚନ୍ଦ୍ରଶୁଦ୍ଧି ଥିବ, ଏଇ ତାରିଖ ମଧ୍ୟରେ ବିଧିବଦ୍ଧ ଭାବରେ ବ୍ରତ କରିପାରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା କିଏ ଗୋଟେ କଲର ବୋଧେ ଲାଇନକୁ ଆସିଗଲେଣି। Hello.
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 Hello, hello.
Hello.
Hello, ହଁ, ହ୍ୟାଲୋ ସାର୍, ନମସ୍କାର।
ସଂଯୋଗରେ କିଛି ବିଭ୍ରାଟ ରହୁଛି। ଏହି ପତ୍ରଟି ପଢ଼ିବା। ଇଏ ଲେଖିଛନ୍ତି ଡରଥି ରାଣୀ ପାତ୍ର, କମ୍ବାପଲ୍ଲୀ, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ମୁଁ ବିବାହ କରିଥିଲି, ଫ୍ୟାମିଲି କୋର୍ଟରେ ଡାଇଭର୍ସ ସୁଟ୍ ଫାଇଲ୍ ହେଲା, ମ୍ୟୁଚୁଆଲ ଡାଇଭର୍ସ କଲୁ, ଡିକ୍ରି ହୋଇଗଲା। ମୋର ରାଶି ନକ୍ଷତ୍ର 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ମୋର ଦ୍ୱିତୀୟ ବିବାହ କେବେ ହେବ? କେଉଁ ପୁଅ ସହିତ ବାହା ହେଲେ ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ପାରିବାରିକ ଜୀବନ ଉପଭୋଗ କରିପାରିବି? ପ୍ରତିକାର କହିବେ। ଦେଖନ୍ତୁ ମ୍ୟାଡ଼ାମ୍, 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ଯେଉଁ ଲେଖନ୍ତୁ, ଯଦି ଦେଖୁଥିବେ, ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା ଲେଖୁଛନ୍ତି ତ, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବ୍ୟତିବ୍ୟସ୍ତ ହେବେ ନାହିଁ। ଫ୍ୟାମିଲି କୋର୍ଟରେ ଡାଇଭର୍ସ ପାସ୍ ହେଲେ ମଧ୍ୟ ଡିକ୍ରି ପାସ୍ ହେବାକୁ ପଡ଼ିବ। ଡିକ୍ରି ଅର୍ଡ଼ର ପାଇଲା ପରେ ଆପଣ ଦ୍ୱିତୀୟ ଥର ଯେଉଁ ବିବାହ କରିବେ, ସେଇ ବିବାହକୁ କୌଣସି ଅଦାଲତ ମ୍ୟାରେଜ କୋର୍ଟରେ ପଞ୍ଜୀକରଣ କରି କରିବେ। ବର୍ତ୍ତମାନ ଭଲ ସମୟ ଚାଲିଛି, ଆଗକୁ ଚାଲନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ସଂଯୋଗରେ କିଛି ବିଭ୍ରାଟ ରହୁଛି। ଏଇ ପତ୍ରଟି ପଢ଼ିଦେବା। ଇଏ ଲେଖିଛନ୍ତି ହୃଷିକେଶ ପାଣିଗ୍ରାହୀ, ଲେଖିଲେ ପୁରୁଷୋତ୍ତମପୁର ଗଞ୍ଜାମରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ କର। ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ବ୍ୟବସାୟ କରୁଥିଲି, କ୍ଷତି ହେଲା, ଏପରିକି ଅର୍ଥ ସୁଝିବା କ୍ଷେତ୍ରରେ ମୋତେ ରାସ୍ତାରେ ବାଡ଼େଇଲେ, ମୁଁ ଥାନାରେ ରିପୋର୍ଟ କଲି, ବର୍ତ୍ତମାନ ସୁଦ୍ଧା କେସ୍ ବିଚାରାଧୀନ ରହିଛି, ବ୍ୟବସାୟ କରିପାରୁନାହିଁ, ମୋତେ ପ୍ରାଣରେ ମାରିଦେବାର ଧମକ ଦେଉଛନ୍ତି। ଏଣୁ ଏ ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ଋଣ ସୁଝି ନିଜକୁ ପ୍ରତିଷ୍ଠା କରିବା ପାଇଁ ଉପାୟ ବତେଇବେ। ଦେଖନ୍ତୁ, ତାରାତାରିଣୀ ପୀଠରେ ଆପଣ ଅଛନ୍ତି। ଯେକୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ ସେଇ ମା ତାରାତାରିଣୀଙ୍କ ପୀଠରେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଦେଖିବେ ଶତ୍ରୁମାନେ ସୁପ୍ତ ହେବେ। ଏହା ସହିତ ମାଲି ମକଦ୍ଦମା, ଆପଣ ଆଇନ ଅଦାଲତରେ ବିଶ୍ୱାସ ରଖନ୍ତୁ। ବିଳମ୍ବ ହେଲେ ମଧ୍ୟ God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ପୁଣି ବାଣିଜ୍ୟ ବ୍ୟବସାୟ କରନ୍ତୁ। ଅର୍ଥ ଆଦାୟ କରିବା ପାଇଁ ଅର୍ଥ ସଞ୍ଚୟ କରି ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ବ୍ୟବସାୟିକ ପ୍ରତିଷ୍ଠାନ ହେଉ କିମ୍ବା ନିଜ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଯେକୌଣସି ଗୁରୁବାର ଦିନ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳେ କରନ୍ତୁ। ବିଶ୍ୱାସର ସହିତ ଶରଣାପନ୍ନ ଭାବରେ କରନ୍ତୁ। ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ, ବ୍ୟବସାୟରେ ପ୍ରତିଷ୍ଠା ଲାଭ କରିବେ। ବିଳମ୍ବ ହେଲେ ମଧ୍ୟ ଅଦାଲତର ରାୟ ଆପଣଙ୍କ ସପକ୍ଷରେ ଯିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏହି ପତ୍ରଟି ଲେଖିଛନ୍ତି, ଲେଖିଲେ ସୌଦାମିନୀ ସାହୁ। ଇଏ ଲେଖିଲେ ସୋରଡ଼ା ବଡ଼ଦାଣ୍ଡ ସାହି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ପଞ୍ଚାନନ ଆପଣଙ୍କର ପ୍ରତ୍ୟକ୍ଷ ଦେବତା ସେଇଠିର।
ପଞ୍ଚାନନ, ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଛନ୍ତି ଯେ ସାର୍, ମୁଁ ଅତି କଷ୍ଟରେ ଦିନ କଟୁଛି। ଆଜ୍ଞା, ମାନେ ଦିନକୁ 24, ମାନେ 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ଏଣୁ ସୁଖ ଦୁଃଖ, ଉତ୍ଥାନ ପତନ, ଜୟ ପରାଜୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ସିଏ ଲେଖିଲେ, ଅର୍ଥକୁ ନେଇ ମାଲି ମକଦ୍ଦମା ଚାଲିଛି, ପଇସା ଖର୍ଚ୍ଚ ହୋଇଗଲାଣି, ଘର ବାଡ଼ି ବନ୍ଧ ପକେଇଛି, ଶତ୍ରୁମାନେ ଛାଇ ପରି ଲାଗିଛନ୍ତି। ଏଣୁ ମୋତେ ଦୟାକରି ମାର୍ଗଦର୍ଶକ ହିସାବରେ କିଛି ଉପଦେଶ ଦିଅନ୍ତୁ, ଯେଉଁଟାକି ମୁଁ ଅର୍ଥ ଉପାର୍ଜନ କରିବି, ଶତ୍ରୁମାନଙ୍କୁ ଦମନ କରିବି। ଦେଖନ୍ତୁ, ଅଧିକ ଉପାର୍ଜନ କରିବା ପାଇଁ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ସ୍ଥାପନ କରିବେ, ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ପ୍ରତ୍ୟେକ କ୍ଷେତ୍ରରେ ବାଣିଜ୍ୟଗତ ଶତ୍ରୁ ହୁଅନ୍ତୁ, ପାରିବାରିକ ଶତ୍ରୁ ହୁଅନ୍ତୁ ବା ପଡ଼ୋଶୀ ଶତ୍ରୁ ହୁଅନ୍ତୁ, ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ସମାଜରେ ପ୍ରତିଷ୍ଠା ଲାଭ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା କରିବେ, ବଗଳାଙ୍କ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦମ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ପ୍ରତିଦିନ ସକାଳ ବେଳା ଭୋରୁ ପୂଜା କରି 11 ଥର ଲେଖେ ପଢ଼ନ୍ତୁ। ଯଦି ଆନ୍ତରିକତାର ସହିତ ପଢ଼ିବେ, ନିଶ୍ଚିତ ଭାବରେ ଇଷ୍ଟ ଖଣ୍ଡନ। ମନ୍ତ୍ର ମାନେ ସୁଁ ସାଁ ଗୁଁ ଗାଁ ନୁହଁ ଆଜ୍ଞା। ମନ୍ତ୍ରର ଆକ୍ଷରିକ ଥିଲା ମନ ତ୍ରାୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। କରନ୍ତୁ, ରିଷ୍ଟ ଖଣ୍ଡନ ହେବ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେ ବୋଧେ। ହ୍ୟାଲୋ, ହ୍ୟାଲୋ, ସଂଯୋଗରେ କିଛି ବିଭ୍ରାଟ ରହୁଛି। ଦେଖିଦେବା, ଆଉ ଗୋଟିଏ ପତ୍ର ପଢ଼ିବା। ଇଏ ଲେଖିଲେ ବାରିପଦା ମୟୂରଭଞ୍ଜରୁ SN ଡିଗେଲ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ବେଙ୍ଗଲୋରରେ ଚାକିରି କରେ। ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ମୁଁ ବିବାହ ହେଇନାହିଁ। 4ଟି ପ୍ରପୋଜାଲ୍ ଆସିଥିଲା, ଭାଙ୍ଗିଗଲା। କିନ୍ତୁ ଅନ୍ୟ ଜାତିରେ ମୁଁ ଜଣକୁ ପ୍ରେମ କରୁଛି, ବାପା ମା' ମୋତେ ବିରୋଧ କରୁଛନ୍ତି। ଏଣୁ ଶୀଘ୍ର ବିବାହ ପାଇଁ ଉପାୟ ବତେଇବେ। ଆଉ ସମସ୍ତେ କହୁଛନ୍ତି ଯେ ତୁଳା ଲଗ୍ନ ସପ୍ତମ ଗୃହରେ ମେଷ ରାଶି ଗୃହରେ ମଙ୍ଗଳ ଦୋଷକାରକ ଭାବେ ଥିବା ଯୋଗୁଁ ବିବାହକୁ ନେଇ ଅଦାଲତକୁ ଯିବେ। ନାଇଁ ଆଜ୍ଞା, ଏଇ ବାଜେ କଥା। ମଙ୍ଗଳ ସାଧାରଣତଃ ଅଦାଲତ ଫଦାଲତ ନୁହଁ। ଆପଣ ଯେଉଁ କଥା କହୁଛୁ, ପ୍ରେମ କରିବା ଭୁଲ ନୁହଁ, ଅନ୍ୟ ଜାତିରେ ମାନେ ବିବାହ କରିବା ମଧ୍ୟ ଅପରାଧ ନୁହଁ। ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଜଳର ଜାତି ନାହିଁ, ଅର୍ଥର ଜାତି ନାହିଁ। କରୋନା କୋଭିଡ଼ ଶିଖେଇଦେଲେ ପବନର ଜାତି ନାହିଁ, ଅକ୍ସିଜେନ୍। ଏଣୁ ଆପଣ ଯେଉଁ ମକର ରାଶି କହିଲେ, ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ବିବାହ ପାଇଁ ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ପାଇଁ ଆପଣଙ୍କ ପାଇଁ ଭଲ ସମୟ ଥିବା ଯୋଗୁଁ ବିବାହ ତାରିଖ ଧାର୍ଯ୍ୟ କରନ୍ତୁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ତେଣୁ ଆମର ଏଇ ଯେଉଁ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ କେବଳ ନକ୍ଷତ୍ର ଦୃଷ୍ଟି ଜରିଆରେ ସପ୍ତାହରେ ଆପଣ ଶନିବାର ଦିନ ସକାଳ 8 ଘଣ୍ଟା 30 ମିନିଟରେ ସିଧା ପ୍ରସାରଣ କରାଯାଉଛି। ତେଣୁ ଆସନ୍ତା ଶନିବାର ଦିନ ଏହି କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।